ଫେସ୍ ବୁକ ପ୍ରେମର କରୁଣ କାହାଣୀ। ପ୍ରେମିକାକୁ ଉଠାଇ ନେଲା ପୋଲିସ, ଆଉ ପ୍ରେମିକାଙ୍କୁ ଝୁରି ଝୁରି ଜୀବନ ହାରିଦେଲେ ପ୍ରେମିକ। ଏହା କୌଣସି ଚଳଚ୍ଚିତ୍ର କାହାଣୀ ନୁହେଁ, ଏହା ହେଉଛି ବାସ୍ତବିକ ଚିତ୍ର। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଶାଳଣିଆ ପଞ୍ଚାୟତର ମନୋହରପୁର ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ଉକ୍ତ ଗ୍ରାମର ଯୁବକ ସାଇ ରଞ୍ଜନ ଲେଙ୍କା ପ୍ରଥମେ ଫେସବୁକ୍ ଜରିଆରେ ପ୍ରେମ କରି ଝାଡ଼ଖଣ୍ଡର ଏକ ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଉଭୟଙ୍କର ପ୍ରେମ ସମ୍ପର୍କ ଅତି ନିବିଡ଼ ହେବାରୁ ପ୍ରେମିକାଙ୍କୁ ଗତ 8 ତାରିଖ ଦିନ ନିଜ ଘରକୁ ଆଣିଥିଲେ ପ୍ରେମିକ ସାଇରଞ୍ଜନ। ଏହି ଖବର ଜାଣିବା ପରେ ଯୁବତୀଙ୍କର ଘର ଲୋକ ଝାଡ଼ଖଣ୍ଡର ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ। ଏହାପରେ ବହୁ ଖୋଜ ଖବର କରି ଯୁବକଙ୍କର ପରିଚୟ ପାଇ ଝିଅଙ୍କ ଘର ଲୋକ ମାନେ କେଉଁଝର ଜିଲ୍ଲା ଅନ୍ତର୍ଗତ ନନ୍ଦୀପଦା ଥାନାରେ ଆସି ଏତଲା ଦେଇଥିଲେ। ଯୁବତୀଙ୍କର ବିବାହ ଯୋଗ୍ୟ ବୟସ ହୋଇନଥିବାରୁ ପ୍ରେମିକ ସତ୍ୟରଞ୍ଜନ ପୋଲିସର ଗିରଫ ଭୟରେ ଫେରାର ହୋଇଯାଇଥିଲେ। ନନ୍ଦୀପଦା ପୋଲିସ ଉକ୍ତ ଝିଅକୁ ଉଦ୍ଧାର କରି ଝାଡ଼ଖଣ୍ଡକୁ ସ୍ଥାନାନ୍ତରିତ କରିଥିଲେ। ନିଜ ପ୍ରେମିକାକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ି ଶେଷରେ ଯୁବକ ଜଣକ ରାତିରେ ବିଷ ପିଇ ଦେବା ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉତ୍ତର ଓଡ଼ିଶାର ଆମର ଜୋନ୍ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।